ହାଏ ପିଲାମାନେ, welcome back to RK Tutorial Point. ତୁମମାନଙ୍କୁ ସ୍ୱାଗତ କରୁଛି ମୁଁ ରମାକାନ୍ତ। ଆଶା କରୁଛି ପିଲାମାନେ, ତୁମମାନେ ବହୁତ ଭଲରେ ଥିବ, ତୁମମାନଙ୍କର ପ୍ରାକ୍ଟିସ୍ ପୂର୍ବ ଭଳି ଚାଲିଥିବ, ଭିଡ଼ିଓ ସବୁକୁ ସିକ୍ୱେନ୍ସ ୱାଇଜ୍ ଦେଖୁଥିବ ବୋଲି ମୋର ଆଶା। ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା +2 second year economic chapter 1ର କିଛି ସାରାଂଶ, କିଛି ପଏଣ୍ଟ ଏବଂ most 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 important point, କିଛି ପାର୍ଥକ୍ୟ ଆମେ ଡିସ୍କସନ୍ କରିବା। ଯେକୌଣସି ପିଲା ଆମର ଭିଡ଼ିଓ ସବୁକୁ ଦେଖିଛ, ସିକ୍ୱେନ୍ସ ୱାଇଜ୍ ଭିଡ଼ିଓ ସବୁ ପ୍ରାକ୍ଟିସ୍ କରିଛ, ସେମାନଙ୍କ ପାଇଁ ଏହା ଅତି ଗୁରୁତ୍ୱପୂର୍ଣ୍ଣ ରହିବ। କାହିଁକିନା ଏଥିରେ ଆମେ ଡିଫରେନ୍ସ ସଜେଇବା ବା କହିପାରିବା ଡିଫରେନ୍ସକୁ ବାଛିବା, ଯାହାଫଳରେ ତୁମମାନଙ୍କର ମାଇଣ୍ଡରେ ଗୋଟେ କ୍ଲିୟରାନ୍ସ ହେଇକି ରହିବ ଯେ ସମ୍ପଦ କ'ଣ, ଆୟ କ'ଣ, ମୁଦ୍ରା କ'ଣ, ପୁଞ୍ଜି କ'ଣ, ସମ୍ପଦ କଲ୍ୟାଣ ସହିତ କ'ଣ ତା'ର ରହିଛି ସମ୍ପର୍କ, ଏସବୁର ଗୋଟେ ଡିଟେଲ୍ ଆମେ ଏକ୍ସପ୍ଲେନ୍ କରିବା। ଏବଂ ଏଇ ଟପିକ୍ ତୁମେ ଯେଉଁ ଦେଖିଛ, ସ୍କ୍ରିନ୍ ଉପରେ ପାଞ୍ଚଟି ପଏଣ୍ଟ ଅଛି। ଏଇ ପାଞ୍ଚଟି ପଏଣ୍ଟ ସହିତ ତୁମମାନଙ୍କର ଶେଷ ହୋଇଯାଉଛି ସମ୍ପୂର୍ଣ୍ଣ ରୂପରେ ଇକୋନୋମିକ୍ ଚାପ୍ଟର 1। ଏବଂ ତୁମମାନଙ୍କୁ ମୁଁ ରିକ୍ୱେଷ୍ଟ କରିଥିଲି ମୋତେ ଜଣାଇବା ପାଇଁ ଯେ କମେଣ୍ଟ ସେକ୍ସନରେ ଆମେ କ'ଣ ପଢ଼ିବା, ପଲିଟିକାଲ୍ ସାଇନ୍ସ ତୁମମାନଙ୍କୁ କ୍ଲାସ୍ ଦେବି କିମ୍ବା ହିଷ୍ଟ୍ରି କ୍ଲାସ୍ ଦେବି ନା ତୁମମାନଙ୍କୁ ଏଜୁକେସନ୍ର ମୁଁ MCQ କରିବି କିମ୍ବା ଅନ୍ୟ କୌଣସି ଚାପ୍ଟର MCQ କରିବି। ତୁମମାନେ ମୋତେ ଏପର୍ଯ୍ୟନ୍ତ କନଫର୍ମ କଲନି, କିନ୍ତୁ ଆପ୍ରୋକ୍ସିମେଟଲି ମୁଁ କହିପାରିବି ସାତ ଆଠଟି କମେଣ୍ଟ ଆସିଲା ଏଇ ଟପିକ୍ ନେଇକରି ଯେ ଆମେ କ'ଣ ପଢ଼ିବା। କିନ୍ତୁ କମେଣ୍ଟ ଯାହା ବି ଆସିଥିଲା ମୁଁ ଦେଖିବାକୁ ପାଇଲି, ବହୁତ ଭଲ କମେଣ୍ଟ ଥିଲା। ସେମାନେ ଚାହୁଁଛନ୍ତି ଆମକୁ କ'ଣ ଥିଓରି ପ୍ରୋଭାଇଡ଼ କରନ୍ତୁ ସାର୍, ପଲିଟିକାଲ୍ ସାଇନ୍ସ ଆମର ସମୟ ହେଲା ଆମେ MCQ ଆପଣ ଦେଇଦେବେ। ଏବଂ ମୁଁ MCQ ସମୟ କଥା କାହିଁକି ବା କହିବି, ତୁମେ ତ ଜାଣିଛ। ମୁଁ କହିଥିଲି ନେକ୍ସଟ ୱିକ୍ ବା କହିପାରିବ ଏଇ ୱିକ୍ଠୁ ଆରମ୍ଭ କରିବା କଥା, ତୁମମାନଙ୍କର କ୍ଲାସ୍ କମ୍ପ୍ଲିଟ୍ ହେଲାନି। ଯଦି କମ୍ପ୍ଲିଟ୍ ହେଇଯାଇଥାନ୍ତା ତୁମମାନଙ୍କର ଇକୋନୋମିକ୍, ତାହେଲେ ମୁଁ ଏବେଠୁ ହିଁ ତୁମର ରୁଟିନ୍ ହିସାବରେ ପ୍ରୋଭାଇଡ଼ କରିଥାନ୍ତି ଦୁଇଟି ଭିଡ଼ିଓ, ଗୋଟେ ଥିଓରି ଏବଂ ଗୋଟେ MCQ। Theory ବାଟରେ ଯାଇଥାନ୍ତା କ୍ଲାସ୍ ନେଇକିରି ଏବଂ MCQ ତୁମମାନଙ୍କର ଚାପ୍ଟର ୱାଇଜ୍ ଆସିଥାନ୍ତା। ଭଲ ହେବ, ଆମେ ସେମିତି ହିଁ କରିବା। ଏବଂ ଏ ମତ ତୁମମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନ୍ ଲେଖି ଜଣାଇବ। ମୁଁ ଭାବିଛି ତୁମମାନଙ୍କୁ କାଲି କ୍ଲାସ୍ଠୁ, ମାନେ କାଲି, ଆସନ୍ତାକାଲି ଯେଉଁ ଭିଡ଼ିଓ ତୁମମାନେ ପାଉଛ, 26 27 ତାରିଖ ଭିଡ଼ିଓ ବୋଧେ I think upload ହେଇଯାଉଥିବ, ମାନେ ଆମର ବାଇ ଟାଇପିଷ୍ଟ। ତ ମୁଁ ଭାବୁଛି ତୁମମାନେ ବୋଧେ 28 29 ତାରିଖଠୁ ତୁମମାନେ ଭିଡ଼ିଓ ପାଇବା ଆରମ୍ଭ କରିବ, ପଲିଟିକାଲ୍ ସାଇନ୍ସ ଥିଓରି କିମ୍ବା ହିଷ୍ଟ୍ରି ଥିଓରି। ଦେଖିବା କ'ଣ ସମ୍ଭବ ହେବ। ଯାହା ଟାଇପିଷ୍ଟ ମୋତେ ଲାଗୁଛି ବୋଧେ ପଲିଟିକାଲ୍ ସାଇନ୍ସ ଲେଖା ଚାଲିଥିଲା, I Hope so. ତ ଆମେ ପଲିଟିକାଲ୍ ସାଇନ୍ସ ଥିଓରି କ୍ଲାସ୍ ଆରମ୍ଭ କରିବା, କାହିଁକିନା MCQର ଭ୍ୟାଲୁ ବହୁତ ମାତ୍ରାରେ କମିଗଲା। ଆମେ ଜାଣିବାକୁ ପାଇଲେ ୱାନ୍ ଲାଇନ୍ ରହିଯାଉଛି, ତା ସହିତ ଫିଲ୍ ଇନ୍ the blanks ରହୁଛି, ତାପରେ MCQ 10 mark ରହୁଛି। ତ ପୁଣି ଆଉ କ'ଣ ଗୁରୁତ୍ୱ ଅଛି? 50 ମାର୍କର MCQ ଥାନ୍ତା ତ ଆମେ ପ୍ରାକ୍ଟିସ୍ କରିବାରେ କିଛି ଆମର ଅବହେଳା କରିନଥାନ୍ତେ। ତଥାପି MCQ provide କରାଯିବ, କିନ୍ତୁ ଗୁରୁତ୍ୱ ଟିକେ କମ୍ ରଖିବ। ଦେଖ, ଗୁରୁତ୍ୱ ରଖିବ, ତୁମମାନଙ୍କ ପାଇଁ ନଲେଜ୍ ପାଇଁ ମଧ୍ୟ ଜରୁରୀ, କିନ୍ତୁ ଟିକେ ଥିଓରିକୁ ଅଧିକା ଧ୍ୟାନ ଦିଅ। 2 ମାର୍କ, 4 ମାର୍କ ରହୁଛି, 6 ମାର୍କ ରହୁଛି, ବହୁତ ବଡ଼ ବଡ଼ ଲଙ୍ଗ କୋଶ୍ଚିନ୍ ରହୁଛି। MCQ one ଲାଇନ୍ର ତ ଆମେ ତା ସବୁ ଜାଗା କ୍ଲିୟର କରିପାରିବ ଯଦି ତୁମେ ଥିଓରି କ୍ଲାସ୍କୁ ଭଲସେ ପ୍ରାକ୍ଟିସ୍ କରୁଛ। ତ ପିଲାମାନେ, ସମୟ ଆଉ ନଷ୍ଟ କରିବାନି, ବର୍ତ୍ତମାନ ଆରମ୍ଭ କରିବା, ଦେଖିବା, ବୁଝିବା, ବିଟ୍ ବାଇ ବିଟ୍ ଆମେ ବୁଝିବାକୁ ଚେଷ୍ଟା କରିବା। ଦେଖ, most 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 important class ତୁମମାନଙ୍କୁ କହି ରଖୁଛି। ଏ କ୍ଲାସ୍ ତୁମମାନଙ୍କ ପାଇଁ ଦେଖିବା ଜରୁରୀ, ଯେଉଁମାନେ ଭିଡ଼ିଓ ସବୁକୁ ସିକ୍ୱେନ୍ସ ୱାଇଜ୍ 30+ ଭିଡ଼ିଓ ଦେଖିଲଣି। ଓକେ, ଆଚ୍ଛା ପିଲାମାନେ, ବର୍ତ୍ତମାନ ଏ ଯେଉଁ କ'ଣ ଲେଖା ଅଛି, ସମ୍ପଦ କ'ଣ? ଆଚ୍ଛା, ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଛ, ଏହା ଆମର ସ୍ପେଶାଲ ରିକ୍ୱେଷ୍ଟ ତୁମମାନଙ୍କୁ ଯେ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହ। ଯାହା ବି କ୍ଲାସ୍ ପ୍ରୋଭାଇଡ଼ କରାଯାଉଛି ତାହା ତୁମମାନେ ବେନିଫିଟ୍ ପାଇପାରିବ। ପ୍ରଥମେ ଚ୍ୟାନେଲରେ ଭିଡ଼ିଓ ସବୁ ତୁମେ ଦେଖିବାକୁ ପାଇବ ଏବଂ ପ୍ରଥମ ଦେଖିବା ସହିତ ତୁମମାନେ ପ୍ରାକ୍ଟିସ୍ କରିବାରେ କୌଣସି ଅବହେଳା ତୁମକୁ ନ ହେବ। ଏବଂ ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ୱିଥ୍ ମାନେ ଗ୍ୟାରେଣ୍ଟି, 100% ଗ୍ୟାରେଣ୍ଟି, ତୁମମାନଙ୍କୁ ମେ ବି ଅଗଷ୍ଟ 1 ସୁଦ୍ଧା ଆରମ୍ଭ ହୋଇଯାଇଥିବ ପୁରୁଣା ବେସ୍ ବା କହିପାରିବା ଯେମିତି ଗୋଟେ ଥିଓରି ଗୋଟେ MCQ, ମାନେ MCQ ବାଟରେ ଚାଲିବ ଯେଉଁମାନେ ଥିଓରି କରିସାରିଲେଣି ଆମେ, ଏବଂ ଥିଓରି ବାଟରେ ଗୋଟେ ଗୋଟେ କ୍ଲାସ୍ ଡେଲି ଚାଲିବ, ଦୁଇଟି ଲେଖା ଦିଆଯିବ। ୱେଟ୍ କର, କାହିଁକିନା ତୁମମାନଙ୍କର ଇକୋନୋମିକ୍ କ୍ଲାସ୍ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଉନି। ଦେଖିବା, ମୁଁ ତୁମମାନଙ୍କୁ କ୍ଲାସ୍ ପ୍ରୋଭାଇଡ଼ କରିବାରେ କୌଣସି ଅବହେଳା କରିବି ନାହିଁ। ଓକେ, ବାକି ରହିଲା ତୁମମାନଙ୍କ ଲାଇକ୍, ସେୟାର, ସବସ୍କ୍ରାଇବ୍ କଥା। ଦେଖ, ମୁଁ ସବୁବେଳେ ଭିଡ଼ିଓ ତ ଥରେ ଇନକେସ୍ ତୁମ ଜାଣିଛ, ମୁଁ ଟପିକ୍ ଭିତରକୁ ଆରମ୍ଭ କରିବାକୁ ଗଲା ପରେ ଆଉ ତୁମମାନଙ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କଥା କହେନି। ତ ଏଇଟା ତୁମମାନଙ୍କର ଡ୍ୟୁଟି, ମୋ ଡ୍ୟୁଟି ମୁଁ କରୁଛି, ତୁମମାନେ ତୁମ କାମ କରିପାରିବ। ତ ପିଲାମାନେ, ସମ୍ପଦ ଓ ସମ୍ପଦର ସ୍ୱତ୍ୱାଧିକାର କ'ଣ ବର୍ତ୍ତମାନ ଆମେ ଆଲୋଚନା କରିବା, ଯାହାକୁ ଆମେ ଇଂଲିଶରେ wealth and title of wealth ବୋଲି କହିଥାଉ। ଏବଂ ସମ୍ପଦର ସ୍ୱତ୍ୱାଧିକାର କ'ଣ ଟିକେ ଧ୍ୟାନପୂର୍ବକ ବୁଝିବାକୁ ଚେଷ୍ଟା କର। ସମ୍ପଦ ନ ହୋଇଥିବ, କିନ୍ତୁ ସମ୍ପଦର ପାଖାପାଖି ଅଧିକାର ସେ ରଖୁଥିବ, ଆମେ ତାକୁ କହିପାରିବା ସମ୍ପଦର ସ୍ୱତ୍ୱାଧିକାର। ଦେଖ ପିଲାମାନେ, ସ୍କ୍ରିନ୍ ଉପରେ ଦେଖ, ପ୍ରଥମେ ନୋଟ୍ ଆସିଥିବ ତୁମମାନଙ୍କର। ସମ୍ପଦ କ'ଣ ପିଲାମାନେ ଆମେ ଡିଟେଲ୍ ଆଲୋଚନା କରିସାରିଛେ ଏବଂ ବହୁତ ଗୁଡ଼ିଏ ଭିଡ଼ିଓରେ ତୁମମାନଙ୍କୁ ମୁଁ ସମ୍ପଦ କ'ଣ ଡିଟେଲ୍ ଆଲୋଚନା କରିବା ସହିତ କିଛି କିଛି ଭିଡ଼ିଓ ମଧ୍ୟ ସର୍ଟ ତୁମମାନଙ୍କୁ ବ୍ରିଫ୍ ନୋଟ୍ ଦେଇ ସାରିଛି। ଏବଂ ସମ୍ପଦର ସ୍ୱତ୍ୱାଧିକାର କ'ଣ? ପିଲାମାନେ ମନେ ରଖ, ମଣିଷର ଅଭାବ ପୂରଣ କରିପାରୁଥିବା ସମସ୍ତ ଅର୍ଥନୈତିକ ଦ୍ରବ୍ୟ ସମ୍ପଦ ଅଟେ ବା ସମ୍ପଦ ପଦବାଚ୍ୟ ଅଟେ। ଅର୍ଥନୈତିକ ଦ୍ରବ୍ୟ ଉପରେ ରହୁଥିବା ଅଧିକାରକୁ ସମ୍ପଦର ସ୍ୱତ୍ୱାଧିକାର କୁହାଯାଏ। ଏହାକୁ ମଧ୍ୟ ପ୍ରତିନିଧିମୂଳକ ସମ୍ପଦ କୁହାଯାଏ। ପିଲାମାନେ, MCQ ହେଇପାରିବ ଯେ ସମ୍ପଦର ସ୍ୱତ୍ୱାଧିକାର ଅନ୍ୟ ନାମ କ'ଣ? ଆମେ ଯାହାକୁ ପ୍ରତିନିଧିମୂଳକ ସମ୍ପଦ ବୋଲି କହିପାରିବା। ଓକେ, ଧରନ୍ତୁ ଉଦାହରଣ ସ୍ୱରୂପ କମ୍ପାନୀର ସେୟାର, ବିନିମୟ ପତ୍ର, ଚେକ୍, ବ୍ୟାଙ୍କ ଡ୍ରାଫ୍ଟ, କାଗଜ ମୁଦ୍ରା ଆଦି ପ୍ରତିନିଧିମୂଳକ ସମ୍ପଦ ବା ସ୍ୱତ୍ୱାଧିକାର ସମ୍ପଦ ବୋଲି କୁହାଯାଏ। ପିଲାମାନେ, ଟିକେ ଏଠି ବୁଝିବା। କ'ଣ ବୁଝିବା? ମନେ ରଖ, ମଣିଷର ଅଭାବ ଜାଣିଛେ ଆମେ ଅସୀମ, ତା'ର କେବେ ବି ଅନ୍ତ ନାହିଁ, ତା'ର ସୀମା ନାହିଁ। ଏବଂ ସେ ଅଭାବକୁ ଭିତରୁ ଯେଉଁ ମନୋନୟନଯୁକ୍ତ ଅଭାବ କହିପାରିବା, ଚୟନମୂଳକ ଅଭାବକୁ ପୂରଣ କରିପାରୁଥିବା ସମସ୍ତ ଅର୍ଥନୈତିକ ଦ୍ରବ୍ୟ ସମ୍ପଦ ଅଟେ। ସମସ୍ତ ଅର୍ଥନୈତିକ ଦ୍ରବ୍ୟ ସମ୍ପଦ ଅଟେ। କିନ୍ତୁ ଅର୍ଥନୈତିକ ଦ୍ରବ୍ୟ ଉପରେ ରହୁଥିବା ଅଧିକାରକୁ ସମ୍ପଦର ସ୍ୱତ୍ୱାଧିକାର କୁହାଯାଏ। ଧରନ୍ତୁ ମୁଁ କହିଲି ପିଲାମାନେ, କମ୍ପାନୀର ସେୟାର। ପିଲାମାନେ, ଆମେ କମ୍ପାନୀ ସେୟାର ନେଇକି ମାର୍କେଟରୁ କିଣିପାରିବା କି? ପରିବା କିଣିପାରିବା ନା। କମ୍ପାନୀ ସେୟାର ନେଇକି ପିଲାମାନେ ମାର୍କେଟରୁ ତୁମେ କେବେ ଖେଳନା କିଣିପାରିବ ନା। କିନ୍ତୁ ମାର୍କେଟ ସେୟାରକୁ ତୁମେ ଯଦି ଅଲଗା ଜାଗାରେ ବିକ୍ରି କରିକି ତୁମେ ସେଥିରୁ ଆର୍ଥିକ ମାନେ କ'ଣ ବଦଳ କରିପାରିବ ବା ଆର୍ଥିକ ଅଦଳ ବଦଳ କରିପାରିବ, ତାହେଲେ ତୁମେ ମାର୍କେଟରୁ ଜିନିଷ, ପରିବା, ମାଛ, ଯାହା ବି ତୁମର ଅତ୍ୟାବଶ୍ୟକ ସାମଗ୍ରୀ କିଣିପାରିବ। ସେମିତି ବିନିମୟ ପତ୍ର, ଆମେ ଚେକ୍ କହିପାରିବା। ପିଲାମାନେ, ଚେକ୍ ନେଇକି ପରିବା ଦୋକାନୀ ଦେବ, ଲକ୍ଷ ଟଙ୍କା ଚେକ୍ ଦେଇଦେଲେ, ତୁ ପରିବା 2 କିଲୋ ଦେ। ସେ ଚେକ୍ ଫେରି ଆସିବ, ଆଉ ଜଣେ କାହାକୁ ଦେବ, କହିବ ମୋତେ ମାଛ କେଜି ଦେ। ହେଇପାରିବ କି ପିଲାମାନେ? ଚେକ୍ ଅବଶ୍ୟ ତୁମେ ଭାବୁଥିବ ସାର୍ ଆମେ 100 ଟଙ୍କା 100 ଟଙ୍କା ଚେକ୍ ବାଣ୍ଟି ଚାଲିବୁ, ତ ପିଲାମାନେ ସେମିତି ତୁମର ଚେକ୍ର ଭ୍ୟାଲ୍ୟୁ ବଢ଼ିଯିବ ଅଧିକା। ମାନେ ଚେକ୍ ବହିର ମୂଲ୍ୟ ଯେତିକି ପଡ଼ିବ, ତୁମ ସେତିକି ମାଛର ମୂଲ୍ୟ ମଧ୍ୟ ହେବନି। କିନ୍ତୁ ଗୋଟେ ସ୍ୱତ୍ୱାଧିକାର ରହିଛି। ଧର ତୁମକୁ ଚେକ୍ ଲକ୍ଷେ ଟଙ୍କା ତୁମେ କାହାକୁ ଦେଲ, ତ ତୁମମାନଙ୍କର ମାନେ ସମ୍ପଦ ମଧ୍ୟ ଆମେ ଏକ ପ୍ରକାର କହିପାରିବା, କାହିଁକିନା ଚେକ୍ର ମୂଲ୍ୟ ମଧ୍ୟ ସେତିକି। କିନ୍ତୁ ସେ ଲକ୍ଷେ ଟଙ୍କା ନୁହଁ, କିନ୍ତୁ ଲକ୍ଷେ ଟଙ୍କାର ମୂଲ୍ୟ ବହନ କରୁଛି କିଏ? ସେ ଚେକ୍ଟି। ବ୍ୟାଙ୍କ ଡ୍ରାଫ୍ଟ ହେଇପାରିବ, କାଗଜ ମୁଦ୍ରା ହେଇପାରିବ। ଏସବୁ ପ୍ରତିନିଧିମୂଳକ ସମ୍ପଦ ବା ଯାହାକୁ ଆମେ ସ୍ୱତ୍ୱାଧିକାର ସମ୍ପଦ ବୋଲି ମଧ୍ୟ କହିପାରିବା। ପିଲାମାନେ, ଏଗୁଡ଼ିକ ପ୍ରତ୍ୟକ୍ଷ ଭାବରେ ମାନବର ଅଭାବକୁ ପୂରଣ କରିପାରନ୍ତିନି, କିନ୍ତୁ ଏହାର ମାଧ୍ୟମରେ ମାନବୀୟ ଅଭାବ ପୂରଣ ହୋଇପାରେ। ତାହା କେବଳ ଅଭାବ ପୂରଣ କରିପାରୁଥିବା ଅନ୍ୟାନ୍ୟ ଦ୍ରବ୍ୟ ଓ ସେବା ପାଇବାରେ ସାହାଯ୍ୟ କରିଥାନ୍ତି, କିନ୍ତୁ ପ୍ରତ୍ୟକ୍ଷ ଭାବେ। ଧରନ୍ତୁ ମୁଁ କହିଲି ଆମକୁ ଭୋକ ଲାଗୁଛି, ଆମେ ସେ ବ୍ୟାଙ୍କ ଡ୍ରାଫ୍ଟ ଧରନ୍ତୁ ଭାବନିଅ ତୁମମାନେ ଗୋଟେ ଚେକ୍ ପାଇଛ ଲକ୍ଷେ ଟଙ୍କାର। ପିଲାମାନେ, 1 ଲକ୍ଷ ଟଙ୍କା ଚେକ୍ ପାଇଛ, ତୁମକୁ ଭୋକ ଲାଗୁଛି, ତୁମେ 1 ଲକ୍ଷ ଟଙ୍କା ଚେକ୍ ଚୋବାଇ ଦେବ, ତୁମର ଭୋକ ମେଣ୍ଟିଯିବ କି ନା? ତା ବଦଳରେ ତୁମକୁ ତାକୁ ଆର୍ଥିକ ଅଦଳ ବଦଳ କରିବାକୁ ପଡ଼ିବ ଏବଂ ତୁମକୁ ଅର୍ଥ ଆକାରରେ କିଛି ନା କିଛି କ'ଣ କିଣିବାକୁ ପଡ଼ିବ ଖାଦ୍ୟ ପଦାର୍ଥ। କିନ୍ତୁ ହେଲା ନା ନାହିଁ? ସେ କ'ଣ ଚେକ୍ ମଧ୍ୟ ତୁମର ଏକ ପ୍ରକାର ସମ୍ପଦର ଅଂଶ ଅଟେ। ବୁଝିପାରିଲ ନା ନାହିଁ? ତ ସେଥିପାଇଁ କୁହାଯାଏ ଯେ ପ୍ରତିନିଧିମୂଳକ ବା ଆମେ କହିପାରିବା ସ୍ୱତ୍ୱାଧିକାର ସମ୍ପଦ ଆମର ମାନବୀୟ ଅଭାବକୁ ପ୍ରତ୍ୟକ୍ଷ ଭାବରେ ପୂରଣ କରିବାରେ ସକ୍ଷମ ହୁଅନ୍ତିନି, କିନ୍ତୁ ପରୋକ୍ଷ ଭାବରେ ବା କହିପାରିବା ଏହାର ମଧ୍ୟ ଅର୍ଥ ଅଛି, ଏହାର ମଧ୍ୟ ମୂଲ୍ୟ ଅଛି। ତାହା କେବଳ ଅଭାବ ପୂରଣ କରିପାରୁଥିବା ଅନ୍ୟାନ୍ୟ ଦ୍ରବ୍ୟ ଓ ସେବା ପାଇବାରେ ସାହାଯ୍ୟ କରିପାରିବେ, ତୁମକୁ ସିଧାସଳଖ କେବେ ସେ କ'ଣ ସନ୍ତୁଷ୍ଟ ଦେଇପାରିବେ ନାହିଁ। ତା ସହିତ ସାମାଜିକ ଦୃଷ୍ଟିକୋଣ ଯଦି ଆମେ ଦେଖିବା, ବିଚାର କରିବା, ଆଲୋଚନା କରିବା, ସମ୍ପଦର ସ୍ୱତ୍ୱାଧିକାର ସମ୍ପଦର ପରିଗଣିତ ହେବନି, କିନ୍ତୁ କିଛି ମାତ୍ରାରେ ଆମେ ତାକୁ କହିପାରିବା ପରିଗଣିତ ହେବା ମଧ୍ୟ ଉଚିତ। ଯେମିତି ଧରନ୍ତୁ ପ୍ରକୃତିଗତ ଜିନିଷ ଆମର ଫ୍ରି ହେବା କଥା, କିନ୍ତୁ କ'ଣ ହେଉଛି ଆମକୁ ବର୍ତ୍ତମାନ ଜମିର ମୂଲ୍ୟ, ଢିଅର ମୂଲ୍ୟ, ଘରବାରିର ମୂଲ୍ୟ, ମାନେ କଲୋନୀର ମୂଲ୍ୟ, ଫ୍ଲାଟ୍ର ମୂଲ୍ୟ ବହୁତ ବହୁତ ଅଧିକା ହେଉଛି। କିନ୍ତୁ ସେ ତ ସମ୍ପତ୍ତି ଆମର କ'ଣ ପ୍ରକୃତିଗତ ନା, ଜାଗା କ'ଣ, ଜମି କ'ଣ ପ୍ରକୃତିଗତ, କିନ୍ତୁ କିଛିଟା ସେନ୍ସରେ ମଧ୍ୟ ତାହା କ'ଣ ଓଲଟାପାଲଟା ଦେଖିବାକୁ ମିଳିଥାଏ। I Hope ପିଲାମାନେ କ୍ଲିଅରଲି ବୁଝିପାରିଲ ସମ୍ପଦ କ'ଣ, ସମ୍ପଦର ସ୍ୱତ୍ୱାଧିକାର କ'ଣ। ଯଦି ତୁମର ପ୍ରଶ୍ନରେ ପଡ଼ିବ ଯେ ସମ୍ପତ୍ତିର ସ୍ୱତ୍ୱାଧିକାର ବା ସମ୍ପଦର ସ୍ୱତ୍ୱାଧିକାର କ'ଣ, ଲେଖିବ ମଣିଷର ଅଭାବ ପୂରଣ କରିପାରୁଥିବା ସମସ୍ତ ଅର୍ଥନୈତିକ ଦ୍ରବ୍ୟ ସମ୍ପଦ ପଦବାଚ୍ୟ, କିନ୍ତୁ ସମ୍ପଦର ସ୍ୱତ୍ୱାଧିକାର କହିଲେ ଆମେ ବୁଝିବା ଯେ ଅର୍ଥନୈତିକ ଦ୍ରବ୍ୟ ଉପରେ ରହିଥିବା ଏହାର ଅଧିକାର ଏବଂ ଅର୍ଥନୈତିକ ଦ୍ରବ୍ୟ ଉପରେ ରହିଥିବା ଅଧିକାରକୁ ସମ୍ପଦ ବା କହିପାରିବା ସମ୍ପଦର ସ୍ୱତ୍ୱାଧିକାର କୁହାଯାଏ। ଉଦାହରଣ ସ୍ୱରୂପ କୌଣସି ବି ଆର୍ଥିକ କ'ଣ ମୂଲ୍ୟଗତ କୌଣସି ଜିନିଷ, ଧରନ୍ତୁ ସେ ଚେକ୍ ହେଉ, ବ୍ୟାଙ୍କ ଡ୍ରାଫ୍ଟ ହେଉ, କାଗଜ ମୁଦ୍ରା ହେଉ, କମ୍ପାନୀର ଅଂଶ ହେଉ, ସେୟାର ହେଉ, ଯାହା ବି ହେଉ, ଏସବୁ ମଧ୍ୟ କ'ଣ ଆମର ସମ୍ପଦ ପଦବାଚ୍ୟ ହୋଇପାରିବ। କିନ୍ତୁ ସେମିତି ଯଦି ଆମେ ସେନ୍ସ ଦେଖିବା, ସେ ଏକ ପ୍ରକାର ସମ୍ପଦ, କିନ୍ତୁ ତା'ର ସ୍ୱତ୍ୱାଧିକାର ସମ୍ପଦ ହୋଇପାରିବ, ଖାଲି ସମ୍ପଦ ଆମେ ପରିଗଣିତ କରିପାରିବା ନାହିଁ। କାହିଁକିନା ଯଦି ତୁମେ ବ୍ୟାଙ୍କ ଡ୍ରାଫ୍ଟ ଆଣିକି ତୁମେ ଗୋଟେ ପାନ ଦୋକାନ ଦେବ, ତା ପାଖରେ କିଛି ମୂଲ୍ୟ ନାହିଁ। କିନ୍ତୁ ଟଙ୍କାଟେ ତୁମେ ବ୍ୟାଙ୍କରେ ଦିଅ, ଟଙ୍କାଟେ ତୁମେ ଯାଇକି ମଙ୍ଗଳ ଘରେ ଦିଅ, କିନ୍ତୁ ସେ ଟଙ୍କାଟାର ମୂଲ୍ୟ ସବୁ ଟଙ୍କାଟା ହିଁ ରହିବ। ବୁଝିପାରିଲ କି? କେଉଁ ଜାଗାରେ କେଉଁ ସେନ୍ସ ୟୁଜ୍ ହେବ, ତୁମେ ସେଇଟା ମନେ ରଖିବା ଜରୁରୀ। ଆସିବା ନେକ୍ସଟ ପଏଣ୍ଟ, ଆମେ ଦେଖିବା ସମ୍ପଦ ଓ ଆୟ ଡିଫରେନ୍ସ କ'ଣ, ୱେଲ୍ଥ ଆଣ୍ଡ ଇନକମ୍ କ'ଣ କ'ଣ, ସମ୍ପଦ ଓ ଆୟ। ପିଲାମାନେ, ସମ୍ପଦ ଓ ଆୟ ଦୁଇଟି ଯାକ ଏକାର୍ଥ ବୋଧକ ଶବ୍ଦ ନୁହନ୍ତି। ସମ୍ପଦ କହିଲେ ଏକ ନିର୍ଦ୍ଦିଷ୍ଟ ସମୟରେ ଆର୍ଥନୈତିକ ଭଣ୍ଡାରକୁ ବୁଝେଇଥାଏ ଏବଂ ଅନ୍ୟ ଭାଷାରେ କହିଲେ ଉପଯୋଗିତା, ସ୍ୱଳ୍ପତା, ବିକ୍ରୟଯୋଗ୍ୟତା ଓ ବାହ୍ୟିକ ସ୍ଥିତି ଥିବା ଦ୍ରବ୍ୟର ସମଷ୍ଟିକୁ ସମ୍ପଦ ବୋଲି ଆମେ କହିପାରିବା। ସମ୍ପଦ ଏକ ଆର୍ଥନୈତିକ ଭଣ୍ଡାର ହୋଇଥିବା ବେଳେ ଆୟ ହେଉଛି ଏକ ପ୍ରବାହ। ତେଣୁ ସମ୍ପଦ କହିଲେ ଆର୍ଥିକ ପରିସମ୍ପତ୍ତିକୁ ବୁଝାଏ ଏବଂ ପରିସମ୍ପତ୍ତିରୁ ମିଳୁଥିବା ଉପଯୋଗକୁ ଆୟ କୁହାଯାଏ। ତ ପିଲାମାନେ, ଏଠି ଗୋଟେ ଗୋଟେ ପଏଣ୍ଟରେ ତୁମେ ବୁଝିପାରିବ। ଦେଖ ପିଲାମାନେ, ବହୁତ ଗୁଡ଼ାଏ ଲୋକ ଭାବନ୍ତି ସମ୍ପଦ ଓ ଆୟ ଗୋଟିଏ ଜିନିଷ, କିନ୍ତୁ ଏହା ଅଲଗା ଅଲଗା। କେମିତି? ଦେଖ ପିଲାମାନେ, ସମ୍ପଦ ଓ ଆୟ ଦୁଇଟା ଯାକ ଏଇ ଆର୍ଥନୈତିକ ଟର୍ମ ବା କହିପାରିବା ଇକୋନୋମିକାଲ ଟର୍ମ। କିନ୍ତୁ ସମ୍ପଦ କହିଲେ ଏକ ନିର୍ଦ୍ଦିଷ୍ଟ ସମୟ, କୌଣସି ଗୋଟିଏ ପର୍ଟିକୁଲାର ସମୟରେ ଗୋଟିଏ ଆର୍ଥନୈତିକ ଦ୍ରବ୍ୟର ଭଣ୍ଡାର। ଧରନ୍ତୁ ମୁଁ କହିଲି ମୋ ପାଖରେ କେତେ ପ୍ରପର୍ଟି ଅଛି, ସେ ସବୁ ହେଉଛି ମୋର ସମ୍ପଦ। କିନ୍ତୁ ମୋର ଯେଉଁ ଇନକମ୍ଟା ଆସୁଛି ତାହା କ'ଣ ସ୍ଥିର କି? ସ୍ଥିର ନୁହଁ। କିନ୍ତୁ ଅନ୍ୟ ଭାଷାରେ ଯଦି କହିବା, ସମ୍ପଦ ଆମେ ଜାଣିଛେ କ'ଣ? ସ୍ୱଳ୍ପତା, ଉପଯୋଗିତା, ବିକ୍ରୟଯୋଗ୍ୟତା, ବାହ୍ୟିକ ସ୍ଥିତି, ଏସବୁ କ'ଣ ସମ୍ପଦ ପଦବାଚ୍ୟ। ସମ୍ପଦ ହେଉଛି ଆୟର ଏକ ଉତ୍ସ ବା ଆୟର ଏକ କହିପାରିବା ଲକ୍ଷ୍ୟ ହେଉଛି କ'ଣ? ସମ୍ପଦ। ଅର୍ଥାତ୍ ଆୟ ସମ୍ପଦରୁ ହିଁ ସୃଜନ ହୋଇଥାଏ। ମାନେ କ'ଣ ହୋଇଥାଏ? ଧରନ୍ତୁ ମୁଁ କହିଲି ମୋ ପାଖରେ ଗୋଟିଏ ଫ୍ୟାକ୍ଟ୍ରି ଅଛି। ପିଲାମାନେ, ସେ ଫ୍ୟାକ୍ଟ୍ରିଟା କ'ଣ ମୋର ସମ୍ପଦ। ସେଥିରୁ ମୋର ଆୟ କ'ଣ ହେଉଛି? ସବୁବେଳେ ପାଇଁ ସମାନ ରହୁଛି କି? ଯଦି ଆଜି ମୁଁ ଯେଉଁ ପ୍ରବାହ ରହିବ, ଆୟର ଯେଉଁ ପ୍ରବାହ ରହିବ, ଆୟର ଯେଉଁ ସୋର୍ସ ରହିବ, ଆୟର ଯେଉଁ ଗତି ରହିବ, ତା ଆଜି ଅଧିକା ହେଲା, କାଲି କମିଲା, କାଲି ବଢ଼ିଲା, ଆଜି ଅଧିକା ହେଲା, ତ ସେନ୍ସ ରହିବ। ସେଥିପାଇଁ କୁହାଯାଉଛି ଆୟର ପ୍ରବାହ ଅଲଗା, ସମ୍ପଦ ଅଲଗା। ସମ୍ପଦ ଆୟ ଅଲଗା ଅଲଗା। ସମ୍ପଦ ଗୋଟିଏ ନିର୍ଦ୍ଦିଷ୍ଟ ଗଚ୍ଛିତ ଭଣ୍ଡାରକୁ କହିବା। ଧରନ୍ତୁ ମୋର ଆଜି ମୋ ଟ୍ରେଜେରୀରେ 7 ଲକ୍ଷ ଟଙ୍କା, 6 ଲକ୍ଷ ଟଙ୍କା ଅଛି, 10 ଟଙ୍କା, 10 ଲକ୍ଷ ଟଙ୍କା ଅଛି, 15 ଲକ୍ଷ ଅଛି, 5 ଟଙ୍କା ଅଛି। ଇଏ ହେଉଛି କ'ଣ? ସମ୍ପଦ, ଗଚ୍ଛିତ ଅଛି ଯାହା। କିନ୍ତୁ ଆୟ କ'ଣ ସବୁବେଳେ ପାଇଁ ସ୍ଥିରତା ଅଛି କି? 7 ଦିନ ଯଦି ଭିତରେ ଆମେ 5 ଲକ୍ଷ ଟଙ୍କା ରୋଜଗାର କରିପାରୁଛେ, ଦରକାର ପଡ଼ିଲେ ମାସେ ଯାଏ ମଧ୍ୟ 5 ଟଙ୍କା ରୋଜଗାର କରିବା ପାଇଁ ଆମକୁ କ'ଣ କଷ୍ଟ ହେଉଛି? ତ ଏଠି ବୁଝ, ଗୋଟିଏ ପକ୍ଷରେ ଯଦି କହିବା, ଆୟ କହିଲେ କୌଣସି ଦ୍ରବ୍ୟ ଓ ସେବାର ପ୍ରବାହକୁ ବୁଝେଇଥାଏ, ଯାହା ଆମେ କ'ଣ କରୁଛେ? ଗ୍ରହଣ କରୁଛେ। ଅର୍ଥାତ୍ ସମ୍ପଦ ହେଉଛି ଏକ ଭଣ୍ଡାର, ଯେଉଁଠି ଆୟ ହେଉଛି ଏକ ପ୍ରବାହ। ମାନେ ଭଣ୍ଡାର ରହୁଛି କ'ଣ? ସମ୍ପଦ। ଆୟ କ'ଣ? ଯେଉଁ ଅର୍ଥ ଆସୁଛି ସେ ହେଉଛି ଏକ ପ୍ରବାହ ସ୍ୱରୂପ ଆସୁଛି। ଉଦାହରଣ ସ୍ୱରୂପ, ଗୋଟିଏ ଘରେ ଜଣେ ବ୍ୟକ୍ତି କୌଣସି ସମ୍ପଦ ରଖିଛି, କୌଣସି ଅର୍ଥ ରଖିଛି, କିଛି ପ୍ରପର୍ଟି ରଖିଛି ଏବଂ ଗୃହରୁ ମିଳୁଥିବା ବାର୍ଷିକ ଭଡ଼ା ତାଙ୍କର ହେଉଛି କ'ଣ? ଆୟ। ମାନେ ଏଠି ଘର ତୁମେ 10 ବଖରା ଘର ପିଲାମାନେ ତୁମମାନେ ବଡ଼ ହେଲ କଲ, ତୁମ ସେ ଘର ହେଉଛି ସମ୍ପଦ। ସେଥିରୁ ଆୟ ତୁମର କ'ଣ ପ୍ରତି ଡେଲି ଆସୁଛି। ଯଦି ତୁମେ ଏ ମାସରେ 1000 ଟଙ୍କା ତ କର, ଆଗ ମାସରେ 1100, ତାହା କ'ଣ ସ୍ଥିର ଅଛି କି? ତେଣୁ ସମ୍ପଦ ପରିସମ୍ପତ୍ତିକୁ ବୁଝାଏ ଏବଂ ପରିସମ୍ପତ୍ତିରୁ ମିଳୁଥିବା ଉପଯୋଗକୁ ହିଁ ଆୟ କୁହାଯାଏ। ମାନେ ଏକ ପ୍ରକାର ସମ୍ପଦକୁ ଲଗେଇକି ଆମେ କ'ଣ କରୁଛେ? ଆୟ କରିପାରୁଛେ। I Hope ପିଲାମାନେ ବୁଝିପାରିଲ। ଧରନ୍ତୁ କାର୍ ହେଉଛି ମୋ ପ୍ରପର୍ଟି ଭିତରେ ଯିବ। ଯେଉଁ ଭଡ଼ାଟା ଆସୁଛି ତା ଭଡ଼ା କ'ଣ ସବୁବେଳେ ସ୍ଥିର ଆସୁଛି କି? ନା ମୁଁ ଜାଣିଛି, କହିପାରିବି ଯେ ଭଡ଼ା ମୋର ମାସକୁ 1500 ଟଙ୍କା ଆସିବ, ତ ସେଇ ହିସାବରେ ସେ ଆମର ସମ୍ପଦ ହେଇଯିବ। ନା, କେଉଁ ମାସରେ କମିବ, କେଉଁ ମାସରେ ଅଧିକା ହେବ। ଇଏ ଆୟର ପ୍ରବାହରେ ହିଁ ସମ୍ପଦର କ'ଣ ସୃଷ୍ଟି ହେଇଥାଏ। ସିଧା ସିଧା କହିବାକୁ ଗଲେ ଆମେ ରୋଜଗାର କରି ପଇସା ଗଚ୍ଛିତ ରଖିବା, ତାକୁ ଆମେ ସମ୍ପଦ କହିବା। ରୋଜଗାର ଯେଉଁ ସ୍ଥିରତା ହିସାବରେ ମାନେ କ'ଣ ତାକୁ ଆମେ ସମ୍ପଦରେ ଭର୍ତ୍ତି କରିପାରିବା। ଧରନ୍ତୁ ଭାବ ସମ୍ପଦରେ ଆମେ ପରିଗଣିତ କରିପାରିବା। ଏ ମାସରେ 5 ଟଙ୍କା ରୋଜଗାର କଲେ 2 ଟଙ୍କା ଗଚ୍ଛିତ, ତା ନେକ୍ସଟ ମାସ 10 ଟଙ୍କା କଲେ 4 ଟଙ୍କା ଗଚ୍ଛିତ। କ'ଣ ହେଉଛି ନା ସମ୍ପଦ ତ ପିଲାମାନେ କ'ଣ ହେଉଛି ଆମର ବଢ଼ୁଛି, ଭଣ୍ଡାରକୁ ସମ୍ପଦ କହୁଛେ, କିନ୍ତୁ ଆୟର ଯେଉଁ ପ୍ରବାହ ତା ସବୁବେଳେ ପାଇଁ କ'ଣ ପରିବର୍ତ୍ତନଶୀଳ। ତ ଦୁଇଟା ପଏଣ୍ଟ ପିଲାମାନେ ଆମେ ଡିସ୍କସନ୍ ସମ୍ପୂର୍ଣ୍ଣ ବହୁତ ବଢ଼ିଆ ଭାବରେ କଲେ। I Hope ତୁମମାନେ ପୁରା କ୍ଲିୟରଲି ବୁଝିପାରିବଣି। ନେକ୍ସଟ ପିଲାମାନେ ଯେଉଁ ତିନୋଟି ପଏଣ୍ଟ ରହିଲା, ତୁମମାନଙ୍କର କ୍ଲାସ୍ ଏଣ୍ଡ ହେଇଯିବ ସେ ତିନୋଟି ପଏଣ୍ଟରେ। ସମ୍ପଦ ଏବଂ ମୁଦ୍ରା ଆମେ ଆଲୋଚନା କରିବା, ତାପରେ ଆଲୋଚନା କରିବା ସମ୍ପଦ ଏବଂ ପୁଞ୍ଜି, ଏବଂ ଲାଷ୍ଟ ପଏଣ୍ଟ ରହିବ ସମ୍ପଦ ଓ କଲ୍ୟାଣ। ନେକ୍ସଟ କ୍ଲାସ୍ରେ ତୁମମାନଙ୍କ ଚାପ୍ଟର ପୁରା ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ହେଇଯାଉଛି। ଓକେ ପିଲାମାନେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ରଖ, କାହିଁକିନା ମୁଁ ଦେଖୁଛି ମୋର ନାଇନ୍ ମାନେ ପାଖାପାଖି 89% ଭଳିଆ ଯେଉଁ ଭ୍ୟୁ ଆସୁଛି ତାହା ନନ୍ ସବସ୍କ୍ରାଇବ୍ ଆସୁଛି ଏବଂ ସବସ୍କ୍ରାଇବ୍ ବହୁତ କମ୍ ପିଲା କରିଛନ୍ତି। ମୁଁ ଜାଣିଛି ଯେ ଆମର +2 ସେକେଣ୍ଡର ଭିଉଅର୍ସ ବହୁତ କମ୍ ଅଛନ୍ତି, କାହିଁକିନା ଆମେ 10th କ୍ଲାସ୍କୁ ବହୁତ ଗୁରୁତ୍ୱ ଦେଇଛେ। ତ ସ୍ୱାଭାବିକ କଥା, ତୁମମାନେ ସେୟାର ସବସ୍କ୍ରାଇବ୍ ମାଧ୍ୟମରେ ମୋର ସବସ୍କ୍ରାଇବ୍ ବଢ଼େଇ ପାରିବ। ତା ସହିତ ତୁମମାନେ ସବସ୍କ୍ରାଇବ୍ ବଢ଼ାଇବା କଥା କହିବା ଅପେକ୍ଷା ତୁମମାନେ ପରିବାରକୁ ଅଧିକାରୁ ଅଧିକା କ'ଣ ବଢ଼େଇ ପାରିବ। ଏହା ତୁମମାନଙ୍କ ଡ୍ୟୁଟି, ତୁମମାନଙ୍କ ରେସ୍ପନ୍ସିବିଲିଟି। ଓକେ ପିଲାମାନେ, ଆଜି ପାଇଁ ଆମେ କ୍ଲାସ୍ ଏଥିରେ ଏଣ୍ଡ କରିବା, କାହିଁକିନା ଭିଡ଼ିଓ ଅଲରେଡ଼ି 15 ମିନିଟ୍ ପାଖାପାଖି ହେଇଗଲାଣି। ନେକ୍ସଟ ତିନୋଟି ପଏଣ୍ଟ ଆମେ ଆଲୋଚନା କରିବା। କରିସାରିବା ପରେ ପରେ ଆମର ଦେଖିବା କ'ଣ ତୁମମାନଙ୍କୁ କ୍ଲାସ୍ ପ୍ରୋଭାଇଡ଼ କରାଯାଇପାରିବ। ମୁଁ ଭାବୁଛି ପଲିଟିକାଲ୍ ସାଇନ୍ସ କରିବାଟା ବେଟର୍ ହେବ। ଦେଖିବା। ରହୁଛି ପିଲାମାନେ, ଜୟ ହିନ୍ଦ, ଜୟ ଭାରତ।